କଟକ ଜିଲ୍ଲା ସାଲେପୁରକୁ ସବଡ଼ିଭିଜନ ମାନ୍ୟତା ଦାବି କରୁଛି ସାଲେପୁରର ଟାଙ୍ଗୀବିକାଶ ମଞ୍ଚ। ଏକ ପ୍ରେସବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି ମଞ୍ଚର ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ। ସାଲେପୁର କଟକ ଜିଲ୍ଲାର ଏକ ପ୍ରମୁଖ ସହର। ଏଠାରେ ସବୁ ବିଭାଗର ଅଫିସ, ବିଭିନ୍ନ କଲେଜ, ସ୍କୁଲ ଗଢ଼ି ଉଠିଥିବା ବେଳେ ଏପର୍ଯ୍ୟନ୍ତ ସବଡ଼ିଭିଜନ ମାନ୍ୟତା ନ ମିଳିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ କ୍ଷୋଭ ପ୍ରକାଶ କରିଛନ୍ତି ବିଶେଶ୍ୱର ସ୍ୱାଇଁ। କଟକ ଚାନ୍ଦବାଲି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଅନେକଙ୍କ ଜୀବନ ଯାଉଛି। ଏହି ଦିଗରେ ରାଜନେତା ଏବଂ ପ୍ରଶାସନ ପକ୍ଷରୁ କୌଣସି ବିକଳ୍ପ ବାଟ ନିଆଯାଇ ପାରନ୍ତା, ତାହେଲେ ଗମନାଗମନର ସୁବିଧା ସହିତ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରନ୍ତା। ଆଗାମୀ ଦିନରେ କିପରି ସାଲେପୁର ସହର ସବଡ଼ିଭିଜନ ମାନ୍ୟତା ମିଳିପାରିବ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିବେ ବୋଲି ଅଧ୍ୟକ୍ଷ ପ୍ରେସମିଟ୍ରେ କହିଛନ୍ତି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।